ନେଇ ଚାଲ, ସେଇଠି ଛାଡ଼ିଦେବ, ଆଉ ଏଇଠି ଆଉ ଯିବୁନି। ତାହେଲେ ଚାଲନ୍ତୁ, ଗାଁକୁ ଯିବା ଆଉ ବହୁତ ସାରା ମସ୍ତି କରିବା। ଚାଲନ୍ତୁ, ଚାଲ ଚାଲ।
ତ ଏଠି ଆମେ ବସ୍ରେ ବସି ଯାଇଛୁ। ଏଠି ଦେଖନ୍ତୁ, ବୈଷ୍ଣବୀ ତା ବାବାଙ୍କ ସାଙ୍ଗରେ ଯାଉଛି କିଛି ସ୍ନାକ୍ସ ଆଣିବା ପାଇଁ, ବସ୍ରେ ଖାଇବା ପାଇଁ।
ତ ଫାଇନାଲି ଆସିକି ଗାଁରେ ଶାଶୁ ଘରେ ପହଞ୍ଚି ଯାଇଛୁ। ବୈଷ୍ଣବୀ ତା ବଡ଼ ମାମା ସାଙ୍ଗରେ ଉପରକୁ ଯାଇଛି। ତ ମୁଁ ଏଠି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ବସିଛି। ଏତେ ଗରମ ହେଉଛି ଗାଁରେ, ବାବାରେ, ସହି ହେଉନି ଜମା। ଘରେ ଟିକେ ରହିକି ସମସ୍ତଙ୍କୁ ଦେଖା କରିକି ପୁଣି 4ଟା ବେଳେ ପଳେଇବି ଆମ ଘରକୁ। ବହୁତ ଦିନ ହେଲାଣି ଆମ ଘରକୁ ଯାଇନି, ପଳେଇବି। ଆପଣମାନେ ଭିଡ଼ିଓଟି ଏମିତି ଦେଖୁଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ କାଲି ଆସିକି ଶାଶୁଘର ପହଞ୍ଚିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ବର୍ଷା ଜୋର ହେଉଥିଲା, ତାପରେ ମୋବାଇଲ କେଉଁଠି ରଖିଦେଇଥିଲି, ଆଉ ମନେ ହେଲାନି। ସମସ୍ତଙ୍କ ସାଙ୍ଗରେ ଗପସପ ଏମିତି କରୁ କରୁ ଆଉ ଭିଡ଼ିଓ ବନେଇ ପାରିଲିନି। ସନ୍ଧ୍ୟା ବେଳକୁ ଆମ ଘରକୁ ପଳେଇ ଆସିଥିଲି। ତ ଏଇଟା ହେଲା ତାର ପରଦିନ ମର୍ଣ୍ଣିଂ। ମର୍ଣ୍ଣିଂ ମାନେ 8:30 ବାଜିଲାଣି। ମୋର ସବୁ କାମ ସରିଲାଣି, ବାସ୍ ଖାଲି ଗାଧେଇନି। ଆଉ ବୈଷ୍ଣବୀ ତ ମଜା, ଆଈ ଘରକୁ ଆସିଲେ ସେ ତାର ଖେଳ ଆରମ୍ଭ ହେଇଛି। ମୋ ଆଖିଟା କ'ଣ ଏମିତି ହେଇଯାଇଛି, ଛିଡ଼ା ଛିଡ଼ା ଇଏଟା ଲାଗୁଛି। ଚଉଁରୀ କିଛି କହୁନୁ? ଚଉଁରୀ ମ୍ୟାଡ଼ାମ ଗାଧେଇ ପାଧେଇକି ବା ଆଉ ତାହେଲେ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଜମା ସ୍କିପ୍ କରନ୍ତୁନି। କାଲି ଅଳ୍ପ କିଛି କ୍ଲିପ୍ ନେଇଥିଲି, ଆଜିର ଆଉ କିଛି କ୍ଲିପ୍ ନେଇକି ଆପଣମାନଙ୍କୁ ଆଡ଼୍ କରିକି ଦେଇଦେବି। ଆପଣମାନେ ବ୍ଲଗ୍ଟି ଦେଖିବ ଆଉ ଏନ୍ଜୟ କରିବ। ଗାଁକୁ ଆସିଲେ ତ ବହୁତ ସାରା ମଜାମସ୍ତି ହୁଏ। ତ ଏମିତି ଭିଡ଼ିଓ ଆଗକୁ ଆଗକୁ ଦେଖୁଥାନ୍ତୁ, ଆମେ ଗାଁରେ ଗାଁରେ କ'ଣ କ'ଣ ମଜା କରୁଛୁ। ତ ଏବେ ମୁଁ ରହୁଛି, ଯାଉଛି ଗାଧେଇ ସାରେ, ଗାଧେଇ ସାରେ ତାପରେ ନେକ୍ସଟ ଆପଣମାନଙ୍କୁ ଦେଖାଉଛି। ଏଇ ମୋ କୁନି ଭଉଣୀଟା କୁଆଡ଼େ ବାହାରିଲା? ଏ ବୈଷ୍ଣବୀର କୁନି ମାଉସୀ ଜଣେ। ଆଚ୍ଛା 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 ଆଚ୍ଛା, ମୋ କୁନି ଭଉଣୀଟା। ଆଚ୍ଛା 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 ଆଚ୍ଛା, ତ ମାଉସୀ ଏ। ଏଇଠି ଦେଖନ୍ତୁ ମୋ କୁନି ଭଉଣୀଟା, ମୋ କୁନି ଭଉଣୀଟା କୁଆଡ଼େ? କିଏ କିଏ ଯିବେ? କୁଆଡ଼େ ଯିବୁ? ନା ତୁ, ମୁଁ ତ ଛାଡ଼ିବିନି, ମୁଁ ତ ଛାଡ଼ିବିନି।
ହେଇଲୋ ହେଇଲୋ ହେଇଲୋ, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା। କହ ମୁଁ ଯାଜପୁର ଯାଉଛି, କହିଦେ ମୁଁ ଯାଜପୁର ଯାଉଛି, କହିଦେଲୁ, କହିଦେ।
ସେ କିଏ? ସେ କିଏ?
ହେଇ ହେଇ।
ସେ କିଏ?
ଟାଟା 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 ଟାଟା। ହଉ, ତୁ ଯା ଯା, ପଡ଼ିଯିବୁ ଦେଖିକି।
ଠିକ।
ତ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ପୁରା ପଳେଇ ଆସିଛି, ଖାଇ ବି ସାରିଲିଣି। ଟିକେ ବାଡ଼ି ଆଡ଼କୁ ଆସିଥିଲି। ପାଣି ତ ଚାରିଆଡ଼େ ଫୁଲ୍ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖିବା। ଆମ ବାଡ଼ିଟା ବହୁତ ବଡ଼, ତ ଭଲ ଲାଗେ ସେଥିପାଇଁ। ଏଇ ବର୍ଷା ଦିନେ ସବୁ ଗଛ ଫଛ ଆଉ କିଛି ପରିବା ଗଛ ଲଗେଇଲେ ବଢ଼ିଆ ସୁନ୍ଦର ଦେଖାଯାଏ। ସେଥିପାଇଁ ମୋତେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ବାଡ଼ିକି ଆସିଥିଲି। ମୁଁ କହିଲି ଟିକେ ବାଡ଼ି ଆଡ଼ୁ ବୁଲି ଆସେ। ଗାଁରେ ନେଟୱାର୍କ ବି ଟିକେ ପ୍ରୋବ୍ଲେମ୍ ରହୁଛି, ପୁରା ଠିକ୍ସେ ହେଉନି। କରେଣ୍ଟ ପଳେଇଛି, ମୋ ବ୍ୟାଟେରୀ ବି ଲୋ ହେଇଗଲାଣି, ୱାର୍ଣ୍ଣିଂ ଦେଲାଣି ବ୍ୟାଟେରୀ ଲୋ ବୋଲି। ଗାଁରେ ଆସିଲେ ଏଇସବୁ ଅସୁବିଧା ହୁଏ, ମାନେ ମୋ ମନେ ହୁଏନି ମୋବାଇଲ ଚାର୍ଜ ବସେଇବା ପାଇଁ, ଆଉ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହୁଏନି। କାରଣ ମୋତେ ଇଚ୍ଛା ହୁଏ ଖାଲି ଗାଁରେ ବସିବି, କାହା ସହିତ କଥା ହେବି, ଏମିତି। ଆଉ ଭିଡ଼ିଓ ମାନେ ନିଜର ଯେଉଁ ଲାଇଫଷ୍ଟାଇଲ୍, ତାକୁ ଟିକେ ଗାଁରେ ମୋତେ ବଦଳାଇବା ପାଇଁ ଭଲ ଲାଗେ। ଠିକ୍ କେଉଁ ସମୟରେ ଖାଇବି, କେଉଁ ସମୟରେ ଗାଧେଇବି, ସବୁ ଟିକେ ଟିକେ ସମସ୍ତଙ୍କ ପ୍ରାୟ ହେଉଥିବ। ତ ମୋର ବି ସେମିତି ନ୍ୟାଚୁରାଲ୍ ଏଗୁଡ଼ା। ତ ଯାହା ବି ହେଲେ ଗାଁର ମଜା କିଛି ଅଲଗା। ଗାଁକୁ ଆସିଲେ ମାନେ ଟିକେ ଟିକେ ନିଜକୁ ବଦଳାଇବା ପାଇଁ ପଡ଼େ। ତ ସେଥିପାଇଁ ତ ତା ଭିତରେ ବି ବୈଷ୍ଣବୀର ସ୍କୁଲର ଟ୍ୟାଗ୍ ସବୁ ଦେଉଛନ୍ତି, ତାକୁ ବି ବନେଇବା ପାଇଁ ଭିଡ଼ିଓ ସେଣ୍ଡ, ମାନେ ବନେଇକି ଭିଡ଼ିଓ ସେଣ୍ଡ କରିବା ପାଇଁ ପଡ଼ୁଛି। ଏଠି ଝିଅ ବି ପଳେଇ ଆସିଲାଣି। ଝିଅ ପଳା, ଏଠି ଜଙ୍ଗଲ ପରିକା ହେଇଛି। ହଁ, ଆଣୁନୁ, ଆଣ, ମୁଁ ଖୋଲିଦେବି। ତାହେଲେ ଚାଲନ୍ତୁ, ପୁଣି ଆପଣମାନଙ୍କୁ ନେକ୍ସଟରେ ପୁଣି ଆମର ବାଡ଼ିରେ କ'ଣ କ'ଣ ସବୁ ଲଗା ହେଇଛି ତାକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜିର ଭିଡ଼ିଓରେ ଆଉ ଦେବିନି। ଆଜିର ବ୍ଲଗ୍ଟି ମୁଁ ଏଇଠି ମାନେ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। କାଲି ହେଉଛି ଗଣେଶ ପୂଜା, ତ ମୋ ତରଫରୁ ସମସ୍ତଙ୍କୁ ଆଡ଼ଭାନ୍ସ ଗଣେଶ ପୂଜାର ବହୁତ ବହୁତ ମାନେ ଅଭିନନ୍ଦନ। ତ କାଲି ଗଣେଶ ପୂଜାରେ ଆପଣମାନଙ୍କୁ ମାନେ କ'ଣ କେମିତି ମସ୍ତି ମଜା କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଭିଡ଼ିଓଟି ଏଇଠି ରଖିଦେଉଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାଯିବ। ବାଏ।